ଶିକ୍ଷୟିତ୍ରୀଙ୍କ ବେକରୁ ସୁନା ଚେନ ଝାମ୍ପି ନେଲେ ଦୁର୍ବୁତ୍ତ। ଝାରସୁଗୁଡା ଜିଲ୍ଲା ବେଲପାହାଡ ଅଞ୍ଚଳରୁ ଲୁଟ୍। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଗତକାଲି ଦୁଇ ଜଣ ଦୁର୍ବୁତ୍ତ ବାଇକ୍ରେ ଆସି ସୁନା ଚେନ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ପିଏମ୍ ଶ୍ରୀ ଗିରିଧରଲାଲ ହାଇସ୍କୁଲର ଶିକ୍ଷୟିତ୍ରୀ କମଳା ସରାଫ ସ୍କୁଲ ଛୁଟି ହେବା ପରେ ଗତକାଲି ଚାଲି ଚାଲି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୁତ୍ତ ବାଇକ୍ରେ ଆସି ସୁନା ଚେନ ଝାମ୍ପି ନେଇଛନ୍ତି। ଶିକ୍ଷୟିତ୍ରୀ ଜଣକ ଏନେଇ ବେଲପାହାଡ଼ ଥାନାରେ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୁକେଶ ପ୍ରଧାନ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମୁକେଶ, କ'ଣ ରହିଛି ପୋଲିସର ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଆଜିକାଲି ଯେପରି ଭାବରେ ସୁନାର ଦର ବଢି ଚାଲିଛି, ସୁନା କିଣିବା ଯେତେ କଷ୍ଟ ହଉଛି ତାଠୁ ଅଧିକ କଷ୍ଟ ହେଲାଣି ତାକୁ ଯତ୍ନ କରି ରଖିବା। କାରଣ ଏବେ ଯୋଉ ସୁନା ଚେନ୍ ଲୁଟେରା ଯୋଉ ଗ୍ୟାଙ୍ଗ ଅଛନ୍ତି, ସେମାନେ ଗୋଟେ ଗୋଟେ କରି ସବୁ ବ୍ୟକ୍ତିକୁ ଏମିତି ସେମାନେ ଗୋଟେ ଟ୍ରେସ୍ କରୁଛନ୍ତି। ସେମାନେ ଆଗରୁ ବୋଧେ ଟାର୍ଗେଟ କରୁଛନ୍ତି ଯେ କୋଉ ବ୍ୟକ୍ତି ମାନେ ସୁନା ଚେନ୍ ପିନ୍ଧିକି ବାହାର କରୁଛନ୍ତି, ତାଙ୍କୁ କିଏ କିଏ ମାନେ ସପୋର୍ଟ କରିପାରିବେନି, କିଏ କିଏ ନିଜକୁ ଡିଫେଣ୍ଡ କରିପାରିବେନି, ଏବଂ ସେପରି ମହିଳାମାନଙ୍କୁ ଏପରି ଆଟାକ୍ କରୁଛନ୍ତି। ଯେପରି ଭାବରେ ଗତକାଲି ଗୋଟେ ଘଟଣା ଘଟିଥିଲା, ଗୋଟେ ଶିକ୍ଷୟିତ୍ରୀ ଯେତେବେଳେ ସେ ସ୍କୁଲରୁ ବାହାରୁଥିଲେ, ସେଇ ସମୟରେ ଦୁଇ ଜଣ ଦୁର୍ବୁତ୍ତ ଆସିଥିଲେ, ହେଲମେଟ ପିନ୍ଧିଥିଲେ ଏବଂ ଗୋଟେ ଧଳା ରଙ୍ଗର ଗୋଟେ ଗାମୁଛା ଲଗେଇକି ସେମାନେ ସେ ଶିକ୍ଷୟିତ୍ରୀ ପାଖକୁ ପହଞ୍ଚିଥିଲେ। ଏବଂ ପରବର୍ତ୍ତୀ ସମୟରେ କେତେ ସହଜ ଭାବରେ, କେତେ ବେଧଡ଼କ ଭାବରେ ସେମାନେ ସେଇ ଶିକ୍ଷୟିତ୍ରୀଙ୍କର ସୁନା ଚେନ୍ ଲୁଟିକି ପଳଉଛନ୍ତି ଏବଂ ଯୋଉ ସାଧାରଣ ଲୋକମାନେ ଅଛନ୍ତି ସେମାନେ କିଛି କରିପାରୁନାହାନ୍ତି। ପୋଲିସ ଏ ନେଇକି ସିସିଟିଭି ଆଧାରରେ ତାକୁ ଯାଞ୍ଚ ପଡ଼ତାଲ କରୁଛି ଏବଂ ସେ ଯୋଉ ଗାଡି ନମ୍ବର ସେମାନେ ବ୍ୟବହାର କରୁଥିଲେ, ସେ ଗାଡିର ଯୋଉ ନମ୍ବର ପ୍ଲେଟ ଅଛି ତାହା ମଧ୍ୟ ଫେକ୍ ହେଇଥିବ ବୋଲି ପୋଲିସ ଅନୁମାନ କରୁଛି। କିନ୍ତୁ ଯୋଉ ଆଖପାଖ ଅଞ୍ଚଳ ଯୋଉ ସିସିଟିଭି ଅଛି ସବୁଠି ପୋଲିସ ଯାଞ୍ଚ କରୁଛି ଏବଂ ଏମାନେ ଆଗରୁ କୌଣସି ଏମିତି କ୍ରାଇମ କରିଥିଲେ ନା ଏମାନେ ନୂଆ କରିଛନ୍ତି, ଏମାନେ ଝାରସୁଗୁଡା ଜିଲ୍ଲାର ନା ଅନ୍ୟ ରାଜ୍ୟର, ତାହା ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ପୋଲିସର ହାତ ଖାଲି ହେଇଯାଇଛି ବିକ୍ରମ। ବର୍ତ୍ତମାନ ସୁଦ୍ଧା କୌଣସି ଟେର ପାଇନି ସେ ଦୁର୍ବୃତ୍ତମାନଙ୍କୁ ଯେଉଁମାନେ ଗତକାଲି ଏହି ସୁନା ଚେନ୍ ଲୁଟିଥିଲେ। ବିକ୍ରମ,
ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସୁରାଗ ପଡ଼ିନି ବା ଏପର୍ଯ୍ୟନ୍ତ କୌଣସି ଟେର ପାଇପାରିନି ପୋଲିସ। ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି, କିନ୍ତୁ ବେଲପାହାଡ଼ ଅଞ୍ଚଳରେ ଏଭଳି ଲୁଟ୍ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। କାରଣ ଛିନତାଇ ଯେଭଳି ଭାବରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ପୋଲିସ ପାଇଁ ୟାକୁ କଣ୍ଟ୍ରୋଲ କରିବା, ଗୋଟେ ନିୟନ୍ତ୍ରଣକୁ ଆଣିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କେବେ ସୁଦ୍ଧା ପୋଲିସ ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚି ପାରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ମୁକେଶ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ମୁକେଶ, ଆପଣଙ୍କର ତମାମ ସୂଚନା ପାଇଁ।